ରତନପୁର ପଞ୍ଚାୟତର ଶହୀଦ ଦିବସ ପାଳନ। ଗତ 2019 ମସିହା ଫେବୃଆରୀ 14ରେ ପୁଲୱାମାଠାରେ ଆତଙ୍କବାଦୀ ଆକ୍ରମଣରେ ଶହୀଦ ହୋଇଥିବା କଟକ ଜିଲ୍ଲା ନିଆଳି ବ୍ଲକ ରତନପୁର ଗ୍ରାମର ମନୋଜ ବେହେରାଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧ ଦିବସରେ ରତନପୁର ପଞ୍ଚାୟତରେ ଏକ ଶହୀଦ ମନୋଜ ବେହେରାଙ୍କ ବାସଭବନଠାରେ ପ୍ରତିମୂର୍ତ୍ତିରେ ପଞ୍ଚାୟତ ସରପଞ୍ଚ ଅଭିମନ୍ୟୁ ସାହୁ ପୁଷ୍ପମାଲ୍ୟ ଦେଇଥିଲେ। ଏହି ଶହୀଦ ଶ୍ରାଦ୍ଧ ଦିବସରେ ପଞ୍ଚାୟତର ଧର୍ମପରାୟଣ ବ୍ୟକ୍ତି ଶ୍ରୀଯୁକ୍ତ ବାଳକୃଷ୍ଣ ବେହେରା, ଇନ୍ଦ୍ରମଣି ସାହୁ, ନିରଞ୍ଜନ ସାହୁ ସମେତ ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ଉପସ୍ଥିତ ରହି ଶହୀଦ ମନୋଜ ବେହେରାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଏକ ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ଆମ ରତନପୁର ପଞ୍ଚାୟତରେ ଦେଶ ପାଇଁ ଜୀବନ ଦେଇଥିବା ଶହୀଦ ମନୋଜ ବେହେରାଙ୍କ ପାଇଁ ରତନପୁର ଗ୍ରାମ ଖାଲି ନୁହେଁ, ରତନପୁର ପଞ୍ଚାୟତ ସମେତ ନିଆଳି ବ୍ଲକ ଗର୍ବିତ ବୋଲି ପଞ୍ଚାୟତ ସରପଞ୍ଚ ଶ୍ରୀଯୁକ୍ତ ଅଭିମନ୍ୟୁ ସାହୁ କହିଥିଲେ। ଶହୀଦ ମନୋଜ ବେହେରାଙ୍କ ଦ୍ୱିତୀୟ ବାର୍ଷିକ ଶ୍ରାଦ୍ଧରେ ନିଆଳି, ନିମାପଡ଼ା, କାକଟପୁର ସହିତ ଓଡ଼ିଶାର ବିଭିନ୍ନ ସ୍ଥାନରେ ଶହୀଦ ଯବାନଙ୍କ ଉଦ୍ଦେଶ୍ୟରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଥିବା ବେଳେ ରତନପୁର ଗ୍ରାମରେ ଶହୀଦ ମନୋଜଙ୍କର ବାସଭବନରେ ଥିବା ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଦେଇ ଅମରେଶ୍ୱର ହାଇସ୍କୁଲର 2001 ଦଶମ ଶ୍ରେଣୀ ବ୍ୟାଚ୍ର ସମସ୍ତ ସାଙ୍ଗମାନେ ଏବଂ ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ପ୍ରେମଲତା ସାହୁ ପୁଷ୍ପମାଲ୍ୟ ଦେଇ ଏକ ମିନିଟର ନୀରବ ପ୍ରାର୍ଥନା କରିଥିଲେ। ସେହିପରି ନିମାପଡ଼ା କଲେଜଠାରେ ଶହୀଦ ମନୋଜ ବେହେରାଙ୍କ ଉଦ୍ଦେଶ୍ୟରେ ଏକ ସ୍ଲୋଗାନ ମଧ୍ୟ ଦେଇଥିଲେ। ଏପରି ଏକ ଦେଶ ପାଇଁ ଜୀବନ ଦେଇଥିବା ବୀର ପୁରୁଷ ପାଇଁ ଅଞ୍ଚଳବାସୀ ଏବେ ବି ଝୁରୁଛନ୍ତି। ଶହୀଦ ମନୋଜ ବେହେରାଙ୍କ ପାଇଁ ଚାରିଛକ ନିଆଳିରେ ମଧ୍ୟ ଗର୍ବିତ ଅନୁଭବ କରୁଛନ୍ତି। Bureau report, Odisha trending news.